ଲକଡାଉନର 2 ମାସ ପରେ କାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ସାମାଜିକ ଦୂରତା ଉପରେ ଦିଆଯିବ ଗୁରୁତ୍ୱ। ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଏପଟେ ତାଲାବନ୍ଦ ସରିଲେ ପୁଣି ଥରେ କଡ଼ାକଡ଼ି ଲାଗୁ ହେବ ଟ୍ରାଫିକ୍ ନିୟମ। ପୁଣି ଶୁକ୍ରବାରରୁ ଆରମ୍ଭ ହେବ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ। ଅଗ୍ରଗତିର ସମୀକ୍ଷା କରି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କରୋନା ଏବଂ ଲକଡାଉନ ଯୋଗୁଁ 2 ମାସ ହେବ ବନ୍ଦ ରହିଛି କାମ। ଏବେ ରାଜ୍ୟରେ ଖୋଲିବ ନାହିଁ ନୂଆ ମଦ ଦୋକାନ, ମନା କଲେ ସରକାର। 230ଟି ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲା ଅବକାରୀ ବିଭାଗ। ଭେଣ୍ଟିଲେଟରରେ ଓଲିଉଡର ଭେଟରାନ ଅଭିନେତା ବିଜୟ ମହାନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଶୁ ଆରୋଗ୍ୟ କାମନା କଲେ ଶୁଭେଚ୍ଛୁ।